ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶ୍ରାବଣ ମାସରେ ସୋମବାର ଦିନ ଆପଣ ଯେଉଁ ଲୋଟାରେ ଭଗବାନ ଶିବଙ୍କୁ ଜଳ ଚଢ଼ାଇବେ, ସେଥିରେ ଆପଣ ଗୋଟିଏ ଜିନିଷ ପକାଇବା ଦରକାର। ସେହି ଜିନିଷ ଭଗବାନ ଶିବଙ୍କୁ ସବୁଠୁ ଅଧିକ ପ୍ରିୟ ହୋଇଥାଏ। ଯଦି ଆପଣ ସେହି ଜିନିଷ ପକାଇ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବେ, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ମନୋକାମନା ପୂର୍ଣ୍ଣ ହୋଇଯିବ। ଶ୍ରାବଣ ମାସ ଯାହାକି ଭଗବାନ ଶିବଙ୍କର ସବୁଠୁ ପ୍ରିୟ ମାସ ଅଟେ ଏବଂ ଶ୍ରାବଣ ମାସର ସୋମବାରର ଯେଉଁ ଦିନ ହୋଇଥାଏ, ତାହା ସବୁଠାରୁ ପ୍ରିୟ ଦିନ ଭଗବାନ ଶିବଙ୍କର। ଏହି ଦିନ ଶ୍ରାବଣ ମାସର ସୋମବାର 6 ଜୁଲାଇ 2020 ସୋମବାର ଦିନଠାରୁ ଆରମ୍ଭ ହେଉଛି। ଆଉ ଏହି ଦିନ ପ୍ରଥମ ଶ୍ରାବଣ ମାସର ସୋମବାର ହେବ। 3 ଅଗଷ୍ଟ ପର୍ଯ୍ୟନ୍ତ ଶ୍ରାବଣ ମାସ ଚାଲିବ। ଆଉ ପ୍ରତ୍ୟେକ ଦିନ ଭକ୍ତମାନେ ଭଗବାନ ଭୋଳାନାଥଙ୍କର ପୂଜା ଅର୍ଚ୍ଚନା କରିବେ। ଭୋଳାନାଥ ଯିଏକି ଭୋଳା ଭଣ୍ଡାରୀ ଅଟନ୍ତି। ସବୁଠାରୁ ଶୀଘ୍ର ଯଦି କେହି ଦେବତା ପ୍ରସନ୍ନ ହୋଇଥାନ୍ତି, ସେ ହେଉଛନ୍ତି ଭଗବାନ ଶିବ। ଯଦି ଆପଣ ଆପଣଙ୍କର ମନୋକାମନା ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଭଲ ଚାକିରି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ବିବାହ ମନପସନ୍ଦ ଝିଅ ବା ପୁଅଙ୍କ ସହିତ ହେଉ ବୋଲି, କି ଆପଣ ଚାହୁଁଛନ୍ତି ଯଦି ଆପଣଙ୍କର ଘରେ ସନ୍ତାନ ପ୍ରାପ୍ତି ହେଉ ବୋଲି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଘରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ସବୁକିଛି ମିଳୁ ବୋଲି, ତେବେ ଆପଣ ଯେତେବେଳେ ଭୋଳାନାଥଙ୍କୁ ଜଳ ଚଢ଼ାଉଛନ୍ତି, ତେବେ ସେହି ସମୟରେ ଗୋଟିଏ ଜିନିଷ ଲୋଟାରେ ପକାଇବା ଦରକାର। କାରଣ ଭୋଳାନାଥଙ୍କୁ ଜଳ ଅତ୍ୟଧିକ ପ୍ରିୟ ଅଟେ, କାହିଁକିନା ସେ ନିଜର କଣ୍ଠରେ ବିଷ ଧାରଣ କରିକି ରଖିଛନ୍ତି। ଏହି କାରଣରୁ ତାଙ୍କ ଦେହରେ ଅତ୍ୟଧିକ ଉତ୍ତାପ ରହିଥାଏ। ତାଙ୍କୁ ଥଣ୍ଡା ଜିନିଷ ଚଢ଼ାଇଲେ ନିଶ୍ଚିନ୍ତ ଭାବରେ ତାଙ୍କର ଅଦ୍ଭୁତ ଏବଂ ମହାନ କୃପା ଆମମାନଙ୍କ ଉପରେ ହେବ। ଖାଲି ଆପଣଙ୍କୁ ଏହା କରିବାକୁ ପଡ଼ିବ ଯେ ଶ୍ରାବଣ ମାସର ସୋମବାରରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରି, ସ୍ୱଚ୍ଛ ପୋଷାକ ଧାରଣ କରି କୌଣସି ଶିବ ମନ୍ଦିରକୁ ଯାଇ କିମ୍ବା ନିଜ ଘରେ ଥିବା ଶିବଲିଙ୍ଗ ଆଗରେ ଛିଡ଼ା ହୋଇ ଆପଣ ଗୋଟେ ଲୋଟା ଜଳ ନେଇଯିବେ, ସେଥିରେ ଜଳ ଭରିଦେବେ ଏବଂ ଜଳ ଭରିବା ପରେ ସେଥିରେ ଗୋଟେ ଚୁଟକି ଭସ୍ମ ପକାଇ ଦିଅନ୍ତୁ। ଭସ୍ମର ଅର୍ଥ ହେଉଛି ଯଜ୍ଞର ପାଉଁଶ। ଏହା ଆପଣଙ୍କୁ ଦୋକାନରେ ଛୋଟ ପ୍ୟାକେଟରେ ମଧ୍ୟ ମିଳିଯିବ। ଏହା କରିବା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ମନପସନ୍ଦର ଉପହାର ଆପଣମାନଙ୍କୁ ପ୍ରଦାନ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଶ୍ରାବଣ ମାସର ସୋମବାରରେ ଯେତେବେଳେ ଆପଣ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବେ, ସେତେବେଳେ ଆପଣ ଲୋଟାରେ ଏହି ଜିନିଷଟି ପକାଇ ଦେବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।